ଫାଙ୍କା, ଫାଙ୍କା ଆଉ ଫାଙ୍କା। ଯୁଆଡ଼େ ଦେଖ ସିଆଡ଼େ ପ୍ୟାଭିଲିୟନ ପୁରା ଫାଙ୍କା। ହଜାର ହଜାର ଦର୍ଶକଙ୍କ ଜାଗାରେ ମାତ୍ର 100 ଜଣ ବସି ଖେଳ ଦେଖୁଛନ୍ତି। ଆଉ ଏଥିରେ କହୁଛି 2023 ଏସିଆ କପ୍ କରିବ। ଆଡ଼େ ମ୍ୟାଚ୍ ଟିକେଟ୍ ବିକ୍ରି ହେଉନି ବୋଲି ବନ୍ଧୁ ବାନ୍ଧବ ସମ୍ପର୍କୀୟମାନଙ୍କୁ ମାଗଣାରେ ଟିକେଟ୍ ଦେଉଛି ପାକିସ୍ତାନ କ୍ରିକେଟ ବୋର୍ଡ। ହେଲେ ମାଗଣା ଟିକେଟ୍ ପାଇ ବି ଆସୁନାହାନ୍ତି ଦର୍ଶକ। ପାକିସ୍ତାନରେ ଦୀର୍ଘ ବର୍ଷ ପରେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଦେଖିବାକୁ ମିଳିଛି। ଯଦି ଦେଖିବା, ମାର୍ଚ୍ଚ 2009 ମସିହାରେ ଲାହୋରରେ ଶ୍ରୀଲଙ୍କା ଟିମ୍ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯାହାପରେ ପାକିସ୍ତାନକୁ ବିଦେଶୀ ଟିମ୍ମାନ ଆସିବା ବନ୍ଦ କରିଦେଇଥିଲେ। ପାକିସ୍ତାନରେ କେବଳ ଘରୋଇ ମ୍ୟାଚ୍ ହେଉଥିଲା। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡ ବହୁ କଷ୍ଟ କରିବା ପରେ ପାକିସ୍ତାନରେ ପୁଣି ଥରେ କ୍ରିକେଟ ଲେଉଟିଛି। ବିଦେଶୀ ଟିମ୍ମାନେ ଆସିବା ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନରେ ପୁଣି ଥରେ ଖେଳ ଆରମ୍ଭ ହୋଇଥିଲେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ସେତେ ଆଗ୍ରହ ଦେଖିବାକୁ ମିଳୁନାହିଁ। ଏହି ସମୟରେ ପାକିସ୍ତାନକୁ ନ୍ୟୁଜିଲାଣ୍ଡ ଦଳ ଗସ୍ତ କରିଛି। ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ୍, କିନ୍ତୁ କରାଚିରେ ଷ୍ଟାଡିୟମ ପୁରା ଫାଙ୍କା ରହିଥିବା ଦେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଖେଳାଳିମାନଙ୍କ ପଛରେ ଦେଖାଯାଉଥିବା ପାଭିଲିୟନ କିଭଳି ଫାଙ୍କା ରହିଛି। କେବଳ ଗୋଟିଏ ପଟ ନୁହେଁ, ଚାରି ଦିଗରେ ପ୍ୟାଭିଲିୟନ ପୁରା ଫାଙ୍କା ରହିଛି। କିଛି କିଛି ସ୍ଥାନରେ 2ରୁ 3 ଜଣ, ଅଧିକ ହେଲେ 50 ଜଣ ବସି ଖେଳ ଦେଖୁଛନ୍ତି। ବହୁ କଷ୍ଟରେ ମାତ୍ର 100 ଜଣ ଦର୍ଶକ ପ୍ୟାଭିଲିୟନ ଭିତରେ ଦେଖାଯାଉଛନ୍ତି, ଯାହାଫଳରେ ପାକିସ୍ତାନକୁ ଲଜ୍ଜିତ ହେବାକୁ ପଡ଼ିଛି। ମଜାଦାର କଥା ହେଉଛି କି ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ସବୁ ଟିକେଟ ମାଗଣାରେ ବାଣ୍ଟିବା ପାଇଁ ନିଷ୍ପତ୍ତି କରିଛି। କିଛିଦିନ ପୂର୍ବରୁ ପାକିସ୍ତାନ ବୋର୍ଡ କହୁଥିଲା ଏସିଆ କପ୍ ପାକିସ୍ତାନରେ ହେବ ବୋଲି। ଏବେ ବି ପୁରା ଜିଦ୍ ଧରି ବସି ରହିଛି। ହେଲେ ପାକିସ୍ତାନ ଏହା ବୁଝିବା କଥା କି ଯେତେବେଳେ ସାଧାରଣ ମ୍ୟାଚ୍ରେ ତା ଦେଶରେ ପାଭିଲିୟନରେ ଦର୍ଶକ ହେଉନାହାନ୍ତି, ସେଠି କେମିତି ଏସିଆ କପ୍ ଖେଳାଯିବ? ଉପରୁ ଆତଙ୍କବାଦୀ ଆକ୍ରମଣର ଭୟ ମଧ୍ୟ ରହିଛି। ଖେଳାଳିମାନେ କ'ଣ ମରିବା ପାଇଁ ସେଠାକୁ ଯିବେ? ଏମିତି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ମଧ୍ୟ ହେବା ଆରମ୍ଭ ହେଲାଣି। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।